ମହିଳାଙ୍କ ଆଭୂଷଣରେ କେଶ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଥିରେ କି ମହିଳାମାନେ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ସେଇ କେଶକୁ ଆଜି ସେମାନେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଦାନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ମହିଳାମାନେ ଆସିଛନ୍ତି, କେଶ ଦାନ କରିବେ। ଯେଉଁମାନେ କ୍ୟାନ୍ସର ପୀଡ଼ିତ ବା ଯେଉଁମାନେ କେମୋ ନେବା ପରେ ତାଙ୍କର ମୁଣ୍ଡରୁ ଚୁଟି ସମ୍ପୂର୍ଣ୍ଣ ଭାବରେ ଝଡ଼ିଯାଏ, ତାଙ୍କୁ ଦାନ କରାଯାଏ। ତ ପ୍ରତିକ୍ରିୟା ନେବା ଯେ ଆଜି ଆପଣମାନେ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଏକ ଦାନ କରୁଛନ୍ତି କେଶ। ମହିଳାଙ୍କର କେଶ ମଧ୍ୟ ଗୋଟେ ଆଭୂଷଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ, ସୁନ୍ଦରତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ। ତେବେ ଆପଣଙ୍କର କ'ଣ ଇଚ୍ଛା, କାହିଁକି ଏମିତି ଦାନ କରିବେ?
ଦେଖନ୍ତୁ, ମହିଳାମାନଙ୍କର ଆପଣ ପ୍ରଶ୍ନର ଉତ୍ତର ହିଁ ଅଛି। ଆପଣ କହିଲେ ମହିଳାମାନଙ୍କର କେଶ ଗୋଟେ ଅଳଙ୍କାର। ଆପଣ ଚିନ୍ତା କରନ୍ତୁ, ଯେଉଁ ମହିଳାଟି କ୍ୟାନ୍ସରରେ ପୀଡ଼ିତ ହେଇଛି, ତାର ତ କେଶ ସମ୍ପୂର୍ଣ୍ଣ ରୂପେ ଚାଲିଯାଉଛି କେମୋ ପରେ, ତ ତାର ଅଳଙ୍କାର କାହିଁ? ତେଣୁ ଆମେ ଯଦି ଆମ ଅଳଙ୍କାରରୁ କିଛି ଦେଲେ ଆଉ ଜଣେ ସୁନ୍ଦର ଦେଖାଯାଇପାରିଲା ଆଉ ତାର ଅଳଙ୍କାର ସେଇଟା ହେଇପାରିଲା, ତାହେଲେ ସେଇଠି ହିଁ ସମାଧାନ ଅଛି। ତେଣୁ ଆମର ଏ ପ୍ରୟାସ, ମୋର ଯଦି ସେ ଅଳଙ୍କାର ଅଧିକ ଅଛି ଆଉ ମୋ ପାଖରେ ସୁରକ୍ଷିତ ଭାବରେ ସେଇଟା ବଢ଼ିପାରୁଛି, ତେଣୁ ମୁଁ ସେଥିରୁ କିଛି ଆଉ ଅନ୍ୟକୁ ଦେଇପାରିବି। ତେଣୁ ଯେଉଁମାନେ କର୍କଟ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ କର୍କଟ ରୋଗରେ ପୀଡ଼ିତ ହୁଅନ୍ତି, ସେମାନଙ୍କର କେମୋଥେରାପି କଲେ ପୁରା ହେୟାର ଲସ୍ ହେଇଯାଇଥାଏ ଆଉ ହେୟାର ଗ୍ରୋଥ୍ ହେବା କିଛି କ୍ଷେତ୍ରରେ ମଧ୍ୟ ଅସମ୍ଭବ ହେଇଥାଏ, ଆଉ କିଛି କ୍ଷେତ୍ରରେ ସମ୍ଭବ ହେଇଥାଏ। ଯେଉଁମାନଙ୍କ ପାଇଁ ଅସମ୍ଭବ, ସେମାନେ କ'ଣ କରିବେ? ସେମାନେ ବି ସମାଜରେ ସୁନ୍ଦର ଦେଖାଯିବା ଆବଶ୍ୟକ। ତେଣୁ ଆମେମାନେ ଚେଷ୍ଟା କରୁଛୁ ପ୍ରତ୍ୟେକ 2-3 ବର୍ଷରେ ଥରେ ଆମର ଯେତେବେଳେ ହେୟାର ଗ୍ରୋଥ୍ ହେଇଯାଉଛି, ତାପରେ ଆମେ ତାକୁ ଡୋନେଟ୍ କରିବା ପାଇଁ। ଆଉ ମୁଁ ହେୟାରର କ୍ୱାଲିଟି ରଖିବା ପାଇଁ ଟିକେ ଭଲ, ମୁଁ ସାଧାରଣତଃ ଭାବରେ ପାର୍ଲର କି ସେସବୁ ଜିନିଷ ଯେଉଁ ଅଛି ଆମର ଷ୍ଟ୍ରେଟନିଂ କରିବା କି କଲର୍ କରିବା କରେ ନାହିଁ, କାରଣ ସେଇସବୁ ଜିନିଷ ହେଲେ ହେୟାରଟା ୟୁଜ୍ ହେବା ଡିଫିକଲ୍ଟ ହେଇଯାଇଥାଏ। ତେଣୁ ସେତିକି ଆମେ ତ୍ୟାଗ କରି ସେମାନଙ୍କ ପାଇଁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ।
କେବେଠାରୁ ଏ ଆକ୍ସନ ପକ୍ଷରୁ ଆପଣ ଏମିତି ଦାନ?
ଏଇଟା ଆମର ଆକ୍ଚୁଆଲି 2020 ମସିହା ପରଠୁ ଆମେ ପ୍ରୟାସ ଜାରି ରଖିଛୁ। 21ରେ ପ୍ରଥମେ ମୋର ବନ୍ଧୁ ରାଜେଶ୍ୱରୀ ଭୂଇଁଆ, ଆପଣ ଜାଣିଥିବେ, ଯିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ତାଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ କେଶ ନଷ୍ଟ ହୋଇଯାଇଥିଲା। ଆଉ ସେଇ ତାଙ୍କର ଇନ୍ସପିରେସନରେ, ତାଙ୍କର ଜର୍ଣ୍ଣିରୁ ଇନ୍ସପାୟାର ହେଇ ଆମେ ଆରମ୍ଭ କରିଥିଲୁ। ସିଏ ମଧ୍ୟ ପ୍ରଥମ ଥର ଆମ ସହିତ ଉପସ୍ଥିତ ଥିଲେ, କିନ୍ତୁ ଦୁଃଖର ବିଷୟ ସେ ଆଜି ନାହାନ୍ତି। ତେଣୁ ତାଙ୍କୁ ମୁଁ ଭୁଲିବାକୁ ଚାହେଁନି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିଯିବ, ଏବେ ଚାଲିଛି।
ଆପଣ ଜଣେ ଦେଲେ, ଜଣେ ଚୁଟି ଦେଲେ କେତେ ଜଣଙ୍କ ପାଖରେ ଲାଗିପାରେ ଏମିତି?
ନା, 5 ଜଣ ଦେଲେ ଜଣକୁ ଲାଗିବ। ତ 5 ଜଣଙ୍କର ଯେତେବେଳେ କେଶ ଦାନ ହେବ, ତାର କ୍ୱାଲିଟି ଅନୁସାରେ କିଛି କେଶ ବାହାରିଯାଏ ଆଉ କିଛି ଭଲ କେଶ ଯାଇ ଲାଗେ। ତେଣୁ ଆମେ ପ୍ରତ୍ୟେକ କ୍ୟାମ୍ପେନ୍ରେ 5 ଜଣଙ୍କର କେଶ ରଖିବା ପାଇଁ ଚେଷ୍ଟା କରୁ। ଆମର 3 ଜଣ, ପୂର୍ବରୁ 2 ଜଣ ବନ୍ଧୁ ଆମର ଦେଇଛନ୍ତି। ଆମେ ତେଣୁ 5 ଜଣଙ୍କ କେଶ ଆମେ ଟାଟା ଇନଷ୍ଟିଟ୍ୟୁଟ୍, ଆପଣ ଜାଣିଥିବେ କ୍ୟାନ୍ସର ହସ୍ପିଟାଲ ଯେଉଁ ଅଛି, ସେଇଠିକୁ ଆମେ ସିଧାସଳଖ ଭାବେ ପଠାଇ ଦେଇଥାଉ।
ନିଶ୍ଚିତ ଭାବରେ ଆପଣ ଅନେକ ସମୟରେ ଦେଖିବେ ଚୁଟି ପାଇଁକି ଅନେକ ମହିଳାମାନେ ସେମାନେ ବହୁତ କେୟାର ଥାନ୍ତି। ତ ଆପଣ ଦାନ କରିବେ, କେତେ ଦିନ ରହିବ?
ମୁଁ ଆକ୍ଚୁଆଲି ସମସ୍ତେ କେୟାର ଥାନ୍ତି ଚୁଟି ଦାନ କରିବା ପାଇଁ। ବହୁତ ଲୋକ ଅଛନ୍ତି, ସେମାନେ ପାର୍ଲରରେ ଯାଇକି ତାଙ୍କର ଚୁଟିର କେୟାର ନିଅନ୍ତି, କିନ୍ତୁ ମୁଁ ପାର୍ଲର ଯାଏନି, କାରଣ ମୋ ପାର୍ଲର ଗଲା ମାନେ ସେଇଟା ଯେତିକି ଭଲ ସେତିକି ବି ବହୁତ ଖରାପ। ତ ମୋ ଚୁଟି ଯଦି ଜଣେ ପେସେଣ୍ଟ ୟୁଜ୍ କରିବ, ତ ତାହେଲେ ମୁଁ ମୋ ଚୁଟିର ଯତ୍ନ ନିଜେ ଘରେ ହିଁ ନିଏ। ମାନେ ମୋ ନିଜ ଘରୋଇ ଉପଚାରରେ ଯେତିକି ହେଇପାରିବ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ମୁଁ ମୋ ଚୁଟିର ଯତ୍ନ ନେଇଥାଏ, କାରଣ ମୋ ଚୁଟି ହିଁ ଜଣେ ପେସେଣ୍ଟ ଯଦି ୟୁଜ୍ କରିବ, ତାର କୌଣସି ପ୍ରୋବ୍ଲେମ୍ ନ ହେଉ ଆଉ ତା ଚୁଟିଟା ସେ ଭଲରେ ମୋ ଚୁଟିରେ ସେ ନିଜକୁ ସଜେଇ ହେଇପାରିବ।
ନିଶ୍ଚିତ ଭାବରେ ଆପଣ ଏଥରକ ପ୍ରଥମ ଦେଉଛନ୍ତି ନା ଆଗରୁ ମଧ୍ୟ ଦେଇଥିଲେ?
ନାଇଁ, ମୋର ଏଇଟା ପ୍ରଥମ ଥର। ମୁଁ ଆଗକୁ ମଧ୍ୟ ଯଦି ମୋ ଚୁଟି ଆହୁରି ବି ଭଲ ଥିବ, ଭଲରେ ଯଦି କେୟାର ନେଇକି ମୁଁ ରଖିପାରିବି, ତ ଆଉ ବି ଡୋନେଟ୍ କରିବା ପାଇଁ ମୋର ପ୍ରୟାସ ଅଛି।
ଦୁଃଖ ଲାଗେନି ତ ଏମିତି ଚୁଟି ଦେବା?
ନାଇଁ, ମୋତେ ଜମା ବି ଦୁଃଖ ନାହିଁ। ମୁଁ ସତରେ କହୁଛି, ମୁଁ ବହୁତ ଖୁସିରେ ମୁଁ ଆଜି ଡୋନେଟ୍ କରୁଛି। ଆକ୍ଚୁଆଲି ମୁଁ କେମିତି କରିବି ଡୋନେଟ୍ କରିବି, ମୁଁ ବହୁତ ଦୁଃଖରେ ଥିଲି, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ଗୋଟେ ପେସେଣ୍ଟ ପାଇଁ ମୁଁ ମୋର ନିଜର ହେୟାରକୁ ଡୋନେଟ୍ କରିପାରୁଛି।
ନିଶ୍ଚିତ ଭାବରେ ଜଣେ ଝିଅ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣଙ୍କର କ'ଣ ଇଚ୍ଛା ଦାନ କରିବା ପାଇଁ, କେଉଁଠୁ ଦେଖିଲେ, କ'ଣ ଦେଖିଲେ ଯେ ଆଜି ଇଚ୍ଛା ହେଲା ଦାନ କରିବା ପାଇଁ?
ମୋ ମାମା ମୋତେ କହିଲେ କି କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଚୁଟି ହୁଏନି, ତ ଆମେ ଡୋନେଟ୍ କରିପାରିବା। ତ ସେଇଥିପାଇଁ ମୁଁ ମୋ ମାମାଙ୍କ ସହିତ କଥା ହେଲି ଆଉ ତାପରେ ମୁଁ ଡୋନେଟ୍ କରିବା ଷ୍ଟାର୍ଟ କଲି।
ଆଚ୍ଛା, ଆଜି ଦାନ କରିବେ ଚୁଟି?
ହଁ, ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ 2021ରେ ଡୋନେଟ୍ କରିଥିଲି। 2 ବର୍ଷ ପରେ ଏଇଟା ମୋ ସେକେଣ୍ଡ ଟାଇମ୍ ହେଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେଶ ସେମାନେ ଦାନ କରୁଛନ୍ତି ଏବଂ ଦାନ କରି ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କେଶର କାଟିବା ଯେଉଁ ପ୍ରକ୍ରିୟା ରହିଛି, କେଶ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେମାନେ କେଶ କାଟୁଛନ୍ତି ଏବଂ ସିଧାସଳଖ ସେ ଟାଟା ମେମୋରିଆଲ ହସ୍ପିଟାଲକୁ ପ୍ରଦାନ କରିବେ, କାରଣ ଯେଉଁମାନେ ରହିଛନ୍ତି ପେସେଣ୍ଟ ବା କର୍କଟ ରୋଗୀ ରହିଛନ୍ତି, ସେମାନଙ୍କୁ ସେ ଏଗୁଡ଼ିକ ଦାନ କରାଯିବ ଏବଂ ଯାହାଫଳରେ କି ସେମାନେ ଯେଉଁ ରୋଗୀମାନେ।
ରହିଛନ୍ତି, ସେମାନେ ଲଜ୍ଜାରେ ଯେଉଁମାନେ ଘରୁ ବାହାରୁ ନାହାନ୍ତି, ସେମାନେ ହୁଏତ ଏ ଚୁଟି ପାଇବା ପରେ ସେମାନେ ମଧ୍ୟ ଘରୁ ବାହାରି ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।